ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିଶାଖୋରଙ୍କର ଉତ୍ପାତ। ଖୁଲମଖୁଲା ନିଶା ସେବନ କରି ଯାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର, ଯାହାକୁ ନେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟକୁ ଆପଣ ଟିକେ ନଜର ପକାନ୍ତୁ, କିଭଳି ଜଣେ ଅଣସେବାୟତ ନିଶା ସେବନ କରି ଟଳମଳ ଅବସ୍ଥାରେ ରହିଛନ୍ତି, ଏପରିକି ନିଜର ଭାରସାମ୍ୟ ରଖି ନପାରି ତଳେ ମଧ୍ୟ ପଡ଼ିଯାଇଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଶ୍ରଦ୍ଧାଳୁଙ୍କୁ ଅଶ୍ଳୀଳ ଭାଷାରେ ଇଏ ଦୁର୍ବ୍ୟବହାର କରୁଛନ୍ତି, ଆଉ ଯାହାକୁ ନେଇ ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି, କିନ୍ତୁ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀମାନେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକୁ ନେଇ ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, କିଭଳି ଭାବେ ଟଳମଳ ମଧ୍ୟ ସେ ହେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିଶାଖୋରଙ୍କର ଏବେ ଉତ୍ପାତ ଦେଖିବାକୁ ମିଳୁଛି। ସେଇ ଅବସ୍ଥାରେ ହିଁ ନିଶା ସେବନ କରି ସେ ତଳେ ପଡ଼ିଯାଉଛନ୍ତି, ଯାତ୍ରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଖବର ସାମ୍ନାକୁ ଆସୁଛି। ଯେଉଁ ଯାତ୍ରୀମାନେ ସେପଟେ ଯାଉଛନ୍ତି ସେମାନଙ୍କୁ ଗାଳିଗୁଲଜ ମଧ୍ୟ ଇଏ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି ସେଇ ସ୍ଥାନକୁ, କିନ୍ତୁ ଏଭଳି ନିଶାଖୋରଙ୍କ ଯୋଗୁଁ ସେମାନେ ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ଏସବୁ ଦେଖିବା ପରେ ମଧ୍ୟ ପୋଲିସ କର୍ମଚାରୀମାନେ କୌଣସି ପଦକ୍ଷେପ ନେଇନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପୋଲିସ କାହିଁକି କିଛି ପଦକ୍ଷେପ ନେଉନାହିଁ? ଏ ଯେଭଳି ଦୃଶ୍ୟ ଆମେ ଦେଖିପାରୁଛୁ ନ୍ୟୁଜ୍ 7ରେ, ଇଏ ଟଳମଳ ହେଉଛନ୍ତି ଏବଂ ତଳେ ମଧ୍ୟ ପଡ଼ିଯାଉଛନ୍ତି। ଯିବା ଆସିବା ଯେଉଁ ଭକ୍ତମାନେ ରହୁଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତା ଭିତରେ ନିଶାଖୋର ମାନଙ୍କର ଆଡ୍ଡା ଜମୁଛି। ଆପଣ ଦେଖନ୍ତୁ, ଜଣେ ଅଣ ସେବାୟତ ଅର୍ଥାତ୍ ସେବାୟତ ବେଶଧାରୀ ଜଣେ ବ୍ୟକ୍ତି ଯୋଉଭଳି ଭାବେ ନିଶା ସେବନ କରି ଶ୍ରଦ୍ଧାଳୁ ମାନେ ଯୋଉମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କୁ ଯୋଉଭଳି ଭାବେ ଦୁର୍ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ତାକୁ ନେଇକି ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସେମାନେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବଡ କଥା ହେଲା, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ସହିତ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି, କିନ୍ତୁ ଯୋଉ ନିଶାଖୋର ମାନେ ଯୋଉମାନେ ଏଭଳି ଆଡ୍ଡା ଜମାଉଛନ୍ତି ସେମାନଙ୍କୁ ଧରିବାରେ ଏମାନେ ସଫଳ ହଉନାହାନ୍ତି ଏବଂ ଗୋଟେ ପ୍ରକାର ଦେଖଣାହାରି ସାଜୁଛନ୍ତି। ତେଣୁ ଯାହାକୁ ନେଇ ଭକ୍ତ ସେବାୟତ ମାନେ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଯେ ବାସ୍ତବରେ ପୋଲିସର ଏଠି କାର୍ଯ୍ୟ କଣ? ପୋଲିସର ପ୍ରମୁଖ କାର୍ଯ୍ୟ ହେଉଛି ଯେ ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କୁ ସୁରକ୍ଷା ଦେବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ପରିକ୍ରମା ମାର୍ଗରେ କେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହବ, କୌଣସି ପ୍ରକାର ନିଶାଖୋର ମାନଙ୍କର ଆଡ୍ଡା ନ ଜମିବ, ସେ ଉପରେ ଗୁରୁତ୍ୱ ଦେବା। କିନ୍ତୁ ପୋଲିସ ସେଥିରୁ କ୍ଷାନ୍ତ ରହୁଛି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି।
ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି, ଯେତେବେଳେ କି ଇଏ ଭିଡିଓ ସାମ୍ନାକୁ ଆସୁଛି, କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଏନେଇ କୌଣସି ଅଧିକାରୀ ମାନେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପୁରୀ ଏସପିଙ୍କ ସହିତ ପୂର୍ବରୁ ମଧ୍ୟ ଏଇ ଘଟଣା ଆଜିର ନୁହେଁ, ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ବାରମ୍ବାର ଏମିତି ଘଟଣା ଘଟିଛି ଏବଂ ପୁରୀ ଏସପି ପ୍ରତୀକ ସିଂ ମଧ୍ୟ କହିଛନ୍ତି ଯେ ଆମେ ପଦକ୍ଷେପ ନେବୁ, ଯେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ ଆକ୍ସନ ନେବ ପୁରୀ ପୋଲିସ। ତେଣୁ ଏବେ ଅପେକ୍ଷା ରହିଛି ଯେ ବାସ୍ତବରେ ପୁରୀ ଏସପି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କେବେ ପାଳନ କରୁଛନ୍ତି ଏବଂ ଯୋଉ ନିଶାଖୋର ମାନେ ଏଭଳି ଆଡ୍ଡା ଜମାଉଛନ୍ତି ସେମାନଙ୍କ ଉପରେ କଣ ପଦକ୍ଷେପ ନିଆଯାଉଛି। ଆମେ କହିପାରିବା ଯେହେତୁ ଚାରି ଧାମ ଭିତରୁ ଶ୍ରେଷ୍ଠ।
ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କର ସବିଶେଷ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ।